ମୁଁ ଟଙ୍କା ଦେଇଛି। ଏ ରାମ ମନ୍ଦିର କାହା ବାବାର କି? ନରେନ୍ଦ୍ର ମୋଦିର ବାବାର କି? ଆମେ ଦେଇଛୁ ଆଡଭାନ୍ସ ବର ଧନ୍ୟବାଦ। ସେ ରଥ ବୁଲେଇକି ଚାନ୍ଦା ଦେଇଛି, ମୋଠୁ 5000 ରସିଦ ରଖିଛି ମୁଁ। କଣ ନା ଆମେ ପେଟ ପୋଡ଼ି ଯାଉଛି, ଜଳି ଯାଉଛି ତମ ପେଟ। ତା ଜାଗାରେ ତମେ ରହିଛ, ତା ଜାଗାରେ ବଞ୍ଚିଛ, ତା ସେବା କରିକି ଆଜି ବଞ୍ଚ ପିତୃପୁରୁଷ ଅମଳରୁ। ଆମର ରେସ୍ପେକ୍ଟ ରହିଛି ତମ ପ୍ରତି, ସେବାୟତମାନଙ୍କ ପ୍ରତି। ରାଜଧାନୀ ଉପରେ ଲିଙ୍ଗରାଜ ମନ୍ଦିର, ପୃଥିବୀର 5ଟି ବଡ଼ ଶିବ ମନ୍ଦିରରୁ ଲିଙ୍ଗରାଜ ମନ୍ଦିର। ମୁଁ ୟାର 15 ବର୍ଷ ଟ୍ରଷ୍ଟି ଥିଲି, ମୁଁ ସମସ୍ତ ବିଷୟ ଜାଣେ। ଆମେ ସେବାୟତ ମାନେ ଗର୍ବ କରୁ ଲିଙ୍ଗରାଜଙ୍କ ସେବାୟତ ଆମେ, କିନ୍ତୁ ତାଲା ପକେଇବୁ ଆଗ ଆମେ। କଣ ନା ଆମେ ପେଟ ପୋଡ଼ି ଯାଉଛି, ଜଳି ଯାଉଛି ତମ ପେଟ। ତା ଜାଗାରେ ତମେ ରହିଛ, ତା ଜାଗାରେ ବଞ୍ଚିଛ, ତା ସେବା କରିକି ଆଜି ବଞ୍ଚ ପିତୃପୁରୁଷ ଅମଳରୁ। ଆମର ରେସ୍ପେକ୍ଟ ରହିଛି ତମ ପ୍ରତି, ସେବାୟତମାନଙ୍କ ପ୍ରତି ଭକ୍ତି ରହିଛି। ଯେହେତୁ ଲିଙ୍ଗରାଜଙ୍କ ଭକ୍ତ ତମେ, ଫଟ କରିବେ ତାଲା। ସେ କହିପାରୁନାହାନ୍ତି କିଛି, କରିପାରୁନାହାନ୍ତି କିଛି। ମୋ ଜୀବନରେ ୟାକୁ ମିଶେଇ ବୋଧେ 150 ଥର ତାଲା ଦିଅ ଉପବାସ କମ୍ପ୍ରମାଇଜ କରିକି ଆମେ ସମାଧାନ କରିଛୁ। ଆଉ ପାଣ୍ଡିଆନ, ତମେ ତ କ'ଣ ସବୁ ନେଉଟେଇ ଦେଇଛ। ତମ ଚାକିରି ବି ଆମେ ତ ଖାଇଗଲୁ, ଯାହା ତାଲା ଥିଲା ଗୋଟେ କଞ୍ଚା ଚାକିରିଟା ତମର ଥିଲା, ସେ ବି ଗଲା। ଯାହା ବଳରେ ସବୁ IAS, IPS, engineer, ଡାକ୍ତରକୁ ପୁରା ଘଡ଼ଉଥଲ ପକେଇକିରି। ଏଇନା ଆଉ ଫେରେଇଲା ଭଳିଆ ମୋତେ କାଇଁ ଲାଗୁନି ଯୋଉ ଚେୟାରମ୍ୟାନ୍ ତମେ ଆଇଛ। ଆଉ ଆଗ ଏଇଆ କର, ଲିଙ୍ଗରାଜ ବନ୍ଦ ଅଛନ୍ତି 2 ଦିନ ହେଲାଣି, ନୀତି ବନ୍ଦ। Commission endowment, trust board, collector, law secretary ଡାକି ଫାଇନାଲ କର, ତୁରନ୍ତ କର। ଲିଙ୍ଗରାଜ 2 ଦିନ ହେଲା ଉପବାସ ରହିଲେଣି, ଲଜ୍ଜା, ଘୋର ଲଜ୍ଜା।
ସୁରାଇ, 5 ବର୍ଷ ହେଲା ମୋ ସାଇକେଲ ଆସିଥିଲା ଓଡ଼ିଶାକୁ। 5 ବର୍ଷ ପରେ ଆଜି ଯଦି ଦେଖିବା, ସବୁ ମୋ ସାଇକେଲ ପଙ୍କଚର ହେଇକି ପଡ଼ିଛି।
ମୋ ସାଇକେଲ ଆଉ ନାହିଁ, 90 ଭାଗ ନାହିଁ। ଆମେ ଯେମିତି କାଳିଆ ଯୋଜନା ଦେଲୁ, ଆମ ଲୋକକୁ ଦେଇଦେଲୁ, ଖାଇଦେଲୁ, ଗଲା କାମ ଖତମ। ପିଠା ଯୋଜନା ଆଏ ହାରାହାରି ଆମର 2.5 କୋଟି ମହିଳା, ହଜାର ଲକ୍ଷ ଭଳିଆ ଲୋକଙ୍କୁ ଦେଇଦେଲ, ଖାଇଦେଲ। ସାଇକେଲରେ ସେମିତି ଖାଇଗଲ। ଏଇନା ସୁଜୁକି ବାହାରିନି, ସେଥିରେ ଖାଇଯାଅ, ଖାଇଯାଅ, ଗୋଟେ ବେଳା ପଡ଼ିଛି।
ସ୍କୁଟି।
ଏ ସ୍କୁଟି ଆଉ ଗୋଟେ ଗଲା କ'ଣ ନା ବିଜୁ ବାହିନୀ, କାହାର ସେଟା? ବିଜୁ ଯୁବ ବାହିନୀ କୁଆଡ଼େ ଗଲା ସେ? କାହାର କ୍ଷତି କରିଛି କୋଉଠି?
ବିଜୁ ଗାଁ ଗାଡ଼ି।
ଆଁ, ବିଜୁ ଗାଁ ଗାଡ଼ି, ଖାଲି ତ ସବୁ ବିଜୁ ଆଉ ପୋତି ଥିଲେ।
ଆଜି ଲକ୍ଷ୍ମୀ ବସ୍ ଆଉ ପ୍ରାଇଭେଟ ଘରୋଇ ବସ୍ ମାଲିକଙ୍କର ଆଲୋଚନା ଚାଲିଛି।
ସେ ଆଲୋଚନା ଫାଲୋଚନା ଏଇନା କିଛି ନାହିଁ। ଆଉ 6 ମାସ ଲୋକ ଅତିଷ୍ଠ ହେଇକି ରହିଲେଣି, ଆର ଜବାବ ଦେବେ, ସମୟକୁ ଅପେକ୍ଷା କର।
ଆଜ୍ଞା, ଆଉ ସୁରାଇ, ଶୁକ୍ରବାର ଦିନ ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭିସ ଯେଉଁମାନେ କରିଛନ୍ତି, ତାଙ୍କୁ ସାଇକେଲରେ ଆସିବା ପାଇଁ କୁହାଯାଇଥିଲା। କୋଉଠି ନା କୋଉଠି ସେଇ ସବୁ ଭୁଲିଗଲେ ସବୁ।
ଆଉ ଏ କ'ଣ ଚାଇନା ଏକଛତ୍ରବାଦ ଶାସନ? ଚାଇନାରେ ଜାଣିନ, ମୁଁ ଯାଇଛି ସବୁଆଡ଼େ, ମୁଁ ଅଭିଜ୍ଞତା ଅଛି। ଅପ୍ ଟୁ କଲେକ୍ଟର ସାଇକେଲରେ ଯିବ ଅଫିସ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଇକେଲରେ ଯିବ ଅଫିସ, SDO, ତହସିଲଦାର, SDO ସାଇକେଲରେ ଯିବେ। ଆମେ ଏ ସ୍ୱପ୍ନ ଦେଖିବା? ଏ ତମର ଜେଇ ଗୁଡ଼ା ଯାଉଛନ୍ତି ଗାଡ଼ିରେ, ହଁ, SDO ଯାଉଛି ଗାଡ଼ିରେ, BDO ଯାଉଛି ଗାଡ଼ିରେ, ଏକ୍ସଟେନସନ୍ ଅଫିସ ଯାଉଛି ଗାଡ଼ିରେ। ଗାଡ଼ି ନହେଲେ ଆମ ଗାଣ୍ଡି ଚାଲି ହଉନି, ଖାଲି ତାକୁ ତାକୁ ହଉଛି। ସେଗୁଡ଼ାକ ବାହାର ଆଡପ୍ଟ କରିବା ଏଗୁଡ଼ାକ ସ୍ୱପ୍ନର କଥା, କିଛି ନ କିଛି ନ ପାଣିର ଗାର।
ରାମ ମନ୍ଦିର ପ୍ରତିଷ୍ଠା ହବ, ଆପଣ ଯିବେ?
ମୁଁ ଟଙ୍କା ଦେଇଛି।
ଆଜ୍ଞା।
ଏ ରାମ ମନ୍ଦିର କାହା ବାବାର କି? ନରେନ୍ଦ୍ର ମୋଦିର ବାବାର କି? ଆମେ ଦେଇଛୁ ଆଡଭାନ୍ସ ବର ଧନ୍ୟବାଦ। ସେ ରଥ ବୁଲେଇକି ଚାନ୍ଦା ଦେଇଛି, ମୋଠୁ 5000 ରସିଦ ରଖିଛି ମୁଁ। ମୁଁ କଂଗ୍ରେସ ଲୋକ ଦେଇଛି ରାମ ମନ୍ଦିର ପାଇଁ 5000 ଚେକ୍ ରଖିଛି, 200 ଇଟା ସେଇଥିରେ ତିଆରି ହେଇଛି, ଏ ଝାଳ ଲାଗିଛି ସେଥିରେ। ଆମେ ଯିବୁନି? ରାମ ଲକ୍ଷ୍ମଣ ସୀତା ହନୁମାନ କାହା ଫାଦର୍ସ ପ୍ରପର୍ଟି? ଏ ସମସ୍ତଙ୍କର ନର ନାରୀ, ଖ୍ରୀଷ୍ଟିଆନ, ତେଲୁଗୁ, ତାମିଲ, ଗୁଜୁରାଟୀ ସମସ୍ତେ, ମୁସଲମାନ ସମସ୍ତେ ଆମେ ରାମ ଭକ୍ତ।
ରାଜୀବ ଗାନ୍ଧୀ ଖୋଲିଥିଲେ ଫାଷ୍ଟ।
ହଁ, ଏଥିରେ ସନ୍ଦେହ ଅଛି? ଏ ସର୍ଜନ ମଣ୍ଡଳୀ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଶରତ ପଟ୍ଟନାୟକ ପିସି ସଭାପତି, ଆମେ 32ଟା ମେଢ଼ ଯାଇଛୁ ଦର୍ଶନ କରିବା ପାଇଁ ପେଣ୍ଡାଲ। ନାଗରିକମାନେ ବହୁ ସମ୍ବର୍ଦ୍ଧନା ଦେଇଛନ୍ତି, ଶାନ୍ତିରେ ସବୁଠି ହେଇଛି। ଆଉ ଗୋଟେ ଯୋଡ଼େ ଜାଗାରେ ଖଣ୍ଡା ଫଣ୍ଡା ବୁଲିବା ଏଇଟା ଠିକ୍ ହେଇନି। ଆମ ଭୁବନେଶ୍ୱର ସହର ଆମ ସହର, ଆମ ମର୍ଯ୍ୟାଦା ସହର, ଶାନ୍ତି ସହର, ମହତାବ ରାଜଧାନୀ କରିଥିଲେ ସେଇଥିପାଇଁ। ଏତେ ଲୋକ, ଲକ୍ଷ ଲକ୍ଷ ଲୋକ, ଚାରିଆଡ଼େ ମେଢ଼, ଚାରିଆଡ଼େ ରାବଣ ପୋଡ଼ି, କୋଉଠି କିଛି ନାହିଁ। ଗୋଟେ ଯୋଡ଼େ ଜାଗାରେ ଏସବୁ କରିବା ଜମା ଉଚିତ ନୁହଁ।
ପୋଲିସ ଫେଲ୍ ମାରୁଛି।
ଆରଥରକୁ ପୁଲିସ ବଢ଼ିଆ କାମ କରିଛନ୍ତି, ପୋଲିସ ବିଭାଗ ଯଥେଷ୍ଟ କାମ କରିଛନ୍ତି, ମ୍ୟୁନିସିପାଲିଟି ବଢ଼ିଆ କାମ କରିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭଲ କାମ କରିଛି। ଯେଉଁମାନେ କାମ କରିଛନ୍ତି ଆମେ ପ୍ରଶଂସା କରିବୁ, କାରଣ ଆମ ଭୁବନେଶ୍ୱର ସହର ଶାନ୍ତିରେ ହେଇଛି, ଆନନ୍ଦରେ ହେଇଛି, ଉତ୍ସାହରେ ହେଇଛି। କିନ୍ତୁ କେତେକ ଜାଗାରେ ଯେଉଁ ଖଣ୍ଡା ଫଣ୍ଡା ବୁଲିଛି, ଆରଥରକୁ ଯଦି ନ ବୁଲେ ଗ୍ରାମବାସୀ ବନ୍ଦ କରନ୍ତୁ। ପୋଲିସ ତା ଡ୍ୟୁଟି କରିବ, ଫରୱାର୍ଡ଼ କରିଦେବ, ଜେଲ୍ ପଠେଇଦେବ। ଗ୍ରାମବାସୀ ବୁଝେଇଲେ ଏଟା ବହୁତ ବଢ଼ିଆ କାମ ଦେବ। ଧନ୍ୟବାଦ।